ମାନେ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ବୀଜଗଣିତ, ଷଷ୍ଠ ଅଧ୍ୟାୟର ବୀଜଗଣିତ। ବୀଜଗଣିତରେ ଆମର ଦେଇଛି ଅଭ୍ୟାସ କାର୍ଯ୍ୟ 6.1, ନିମ୍ନ ବୀଜଗାଣିତିକ ରାଶିଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଏବଂ ପଦଗୁଡ଼ିକୁ ଅଲଗା ଅଲଗା କରି ଲେଖ। ଆମେ ପ୍ରଥମେ ଟିକେ ବୁଝିନେବା। ଏକରେ ଆମର ବୀଜଗଣିତରେ ଏକରେ ଆମର ଆସୁଛି ଚଳରାଶି, ଦୁଇରେ ହେଉଛି ପଦ, ତିନିରେ ହେଉଛି ସହଗ। ଚଳରାଶି କାହାକୁ କୁହାଯାଏ? ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସମସ୍ତ ଲେଟରକୁ, ଏ ଠାରୁ ଜେଡ଼୍ ଯାଏ ସମସ୍ତ ଲେଟର, ସେ ତା ଭିତରେ X, Y, Z, A, B ଯାହା ବି ହେଇପାରିବ, ଯେଉଁଗୁଡ଼ାକ ଆମର ବଦଳୁଥିବ ତାକୁ ଚଳରାଶି କୁହାଯାଏ। ପଦ ହେଉଛି ଆମର ମନେକର 6x + 2, ଏଇଟା ହେଉଛି ଗୋଟେ ପଦ। 6x + 2 -8y -3, ଏସବୁ ହେଉଛି ଗୋଟେ ଗୋଟେ ପଦ। ସହଗ ହେଉଛି, ସହଗ ମାନେ ହେଉଛି ସାଙ୍ଗ। ସାଙ୍ଗ ମନେକର 3xy, ମୁଁ ଲେଖିଲି ଏଠି 3xy। 3xyରେ ଏକ୍ସ ୱାଇର ସହଗ ହେଉଛି 3। ଏଇଟା ହେଉଛି ସାଂଖ୍ୟିକ ସହଗ। ସାଂଖ୍ୟିକ ସହଗ ଏକ୍ସ ୱାଇର ସହଗ ହେଉଛି 3। ଯଦି ଆମେ ଏମିତି ଲେଖିବା, 3 ୱାଇର ସହଗ ହେଉଛି ନା ଖାଲି ୱାଇର ସହଗ ହେଉଛି 3x, ଖାଲି ଏକ୍ସର ସହଗ ହେଉଛି 3y। ଏଗୁଡ଼ାକ ହେଉଛି। ତାପରେ ସଦୃଶ ପଦ, ସଦୃଶ, ଅସଦୃଶ। ମନେକର ଆମର ଏଠି ଲେଖା ହେଇଛି x 6x -3 -3x 1/2x, ଏଇସବୁ ଚଳରାଶି ଯେଉଁଠି ସମାନ ଅଛି ସେଗୁଡ଼ିକ ହେଉଛି ସଦୃଶ ପଦ। ଅସଦୃଶ ପଦ ହେଉଛି ମନେକର ଗୋଟେ ଅଛି 3x, ଆଉ ଗୋଟେ ଅଛି 4y, ଆ ଦେହରେ ଚଳରାଶି ସମାନ ନୁହେଁ। ଆଉ ଗୋଟେ ମନେକର ଅଛି 6x², ଏସବୁ ହେଉଛି ଅସଦୃଶ ପଦ। ଆମେ ଅଭ୍ୟାସ କାର୍ଯ୍ୟ 6.1 କରିବା। 6.1ରେ ଦେଇଛି ପଦଗୁଡ଼ିକ, ପଦ ସଂଖ୍ୟା ସ୍ଥିର କର, ପଦଗୁଡ଼ିକୁ ଅଲଗା ଅଲଗା କରି ଲେଖ। ଆମେ ବୀଜଗାଣିତିକ ରାଶି ପ୍ରଥମେ ଲେଖିବା। କଟା -4x + 5, ଏଇଟା ହେଉଛି ଗୋଟେ ବୀଜଗାଣିତିକ ରାଶି। ତାର ପଦ ସଂଖ୍ୟା ହେଉଛି ଦୁଇଟା ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ଦେଇଛି ପଦ ସଂଖ୍ୟା ସ୍ଥିର କର, ପଦ ଗୁଡ଼ିକୁ ଅଲଗା ଅଲଗା କରି ଲେଖ। ପଦ ସଂଖ୍ୟା ହେଉଛି 2, ପଦ ଗୁଡ଼ିକ ହେଉଛି -4x, ଆଉ ଗୋଟେ ହେଉଛି -4x, ଆଉ ଗୋଟେ ହେଉଛି 5। ତାପରେ ଖ ନମ୍ବର, ଖ ନମ୍ବର ଦେଇଛି ବୀଜଗାଣିତିକ ରାଶି ଦେଇଛି -4x + 5y, ତାର ପଦ ସଂଖ୍ୟା ହେଉଛି 2, ଏଟା ଗୋଟେ, ଏଟା ଗୋଟେ, ପଦ ସଂଖ୍ୟା 2, ପଦ ଗୁଡ଼ିକ ହେଉଛି -4x ଆଉ ହେଉଛି 5y। ଗ ନମ୍ବର, ଗ ନମ୍ବର ଦେଇଛି 3y + 2yର ସ୍କୋୟାର, ପଦ ସଂଖ୍ୟା ସେମିତି 2, ପଦ ଗୁଡ଼ିକ ହେଉଛି 3y ଆଉ ଗୋଟେ ହେଉଛି 2y square. ତାପରେ ଘ ନମ୍ବର, ଘ ନମ୍ବର ଦେଇଛି 1 ମିଶାଣ ଏକ୍ସ ମିଶାଣ ଏକ୍ସ ସ୍କୋୟାର, ପଦ ସଂଖ୍ୟାର ହେଉଛି 3, 1 2 3, ପଦ ସଂଖ୍ୟା ଆମେ ଲେଖିବା 3 ଏବଂ ପଦ ଗୁଡ଼ିକ ହେଉଛି 1, ଗୋଟେ ହେଉଛି ଏକ୍ସ ଆଉ ଗୋଟେ ଏକ୍ସ ସ୍କୋୟାର, ଗୋଟେ ହେଉଛି 1 ଆଉ ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ଏକ୍ସ ସ୍କୋୟାର। ଘ ପରେ ଉଁ ନମ୍ବର, ଉ ନମ୍ବର ଦେଇଛି 5xy square plus 5x square y minus 3xy। ଏଥିରେ ଆମର ତିନୋଟି ପଦ ଅଛି, ଆମେ ଏଠି ଲେଖିବା 3, ପଦ ସଂଖ୍ୟା ଆମର 3, ପଦ ଗୁଡ଼ିକ କ'ଣ କ'ଣ? 5xy square, 5x square y, ଆଉ ଗୋଟେ ହେଉଛି -3xy। ତାପରେ ଚ ନମ୍ବର, ଚ ନମ୍ବର ଦେଇଛି PQ + Q, ପଦ ସଂଖ୍ୟା ହେଉଛି ଆମର 2, ପଦ ଗୁଡ଼ିକ ହେଉଛି PQ ଆଉ ଗୋଟେ ହେଉଛି କ୍ୟୁ। ତାପରେ 6 ନମ୍ବର, 4p square minus 3q square ଦେଇଛି। ଏଠି ଆମର ପଦ ସଂଖ୍ୟା 2, ପଦ ଗୁଡ଼ିକ ହେଉଛି 4 p square minus 3 q square। ତାପରେ ବର୍ଗେଜ ନମ୍ବର 2x plus 1 by 4। ୟା ଦେହରେ ବି ମଧ୍ୟ ଦୁଇଟି ପଦ ଅଛି। ଆମେ ଲେଖିଲେ ପଦ ସଂଖ୍ୟା 2, ପଦ ଗୁଡ଼ିକ ହେଉଛି 2x, ଆଉ ଗୋଟେ ହେଉଛି 1 ବାଇ 4। 2x ଏବଂ 1 ବିଭକ୍ତ 4। ତାପରେ 2 ନମ୍ବର, 2 ନମ୍ବର ସେମିତି ଦେଇଛି, ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡ଼ିକ ଲେଖ। ଆମେ ଲେଖିବା, ଏଇଠି ମୁଁ ଲେଖୁଛି ବୀଜଗାଣିତିକ ରାଶି, ବୀଜଗାଣିତିକ ରାଶି ଧ୍ରୁବକ ବିହୀନ ପଦ, ଧ୍ରୁବକ ସଂଖ୍ୟା ଭିନ୍ନ ଦେଇଛି, ଧ୍ରୁବକ ବିହୀନ ପଦ। ତାପରେ ଆମେ ଲେଖିବା ସାଂଖ୍ୟିକ ସହଗ। ସାଂଖ୍ୟିକ ସହଗ ଦେଇଛି 2 ନମ୍ବର 5 ମାଇନସ୍, ବୀଜଗାଣିତିକ ରାଶି ଦେଇଛି 5, 2 ନମ୍ବର କ, 5 ମାଇନସ୍ 3 ଟିର ସ୍କୋୟାର। ଧ୍ରୁବକ ବିହୀନ ପଦ ହେଉଛି ମାଇନସ୍ 3 ଟି ସ୍କୋୟାର, ମାନେ ଆର ଏଇଟା ବଦଳି, ଧ୍ରୁବକ ବଦଳି ଯାଇପାରେ, ଚଳରାଶି ବଦଳି ଯାଇପାରେ। ଧ୍ରୁବକ ବିହୀନ ପଦ ହେଉଛି ମାଇନସ୍ 3 ଟି ସ୍କୋୟାର, ସଂଖ୍ୟାଟାକୁ ଛାଡ଼ିଦେଲେ। ତାର ସାଂଖ୍ୟିକ ସହଗ ହେଉଛି ମାଇନସ୍ 3। ଖ ନମ୍ବର, ଖ ନମ୍ବର ଦେଇଛି 7 x y minus 5 x square minus 2। ଧ୍ରୁବକ ବିହୀନ ପଦ ହେଉଛି 7 ଏକ୍ସ ୱାଇ ଆଉ ମାଇନସ୍ 5 ଏକ୍ସ ସ୍କୋୟାର। ତାର ସାଂଖ୍ୟିକ ସହଗ ଗୁଡ଼ିକ ହେଉଛି ଆର 7, ଆର ମାଇନସ୍ 5, 7 ମାଇନସ୍ 5। ଗ ନମ୍ବର, ଗ ନମ୍ବର ଦେଇଛି minus p square q square plus 7 p q, 7 p q ଦେଇଛି। ଏଠି ଧ୍ରୁବକ ବିହୀନ ପଦ ହେଉଛି minus p square q square, minus p square q square, ଆଉ ଗୋଟେ ହେଉଛି 7 p q, 7 p q। ତାର ସାଂଖ୍ୟିକ ସହଗ ହେଉଛି, ଏଠି କିଛି ନାହିଁ ମାନେ ମାଇନସ୍ 1 ଓ 7। ତାପରେ ଘ ନମ୍ବର, ଘ ନମ୍ବର ଦେଇଛି x plus 2 x y plus 3 y। ଏଠି ଧ୍ରୁବକ ବିହୀନ ପଦ ହେଉଛି x, 2 x y, 3 y। X ଗୋଟେ, ଆଉ ଗୋଟେ 2 ଏକ୍ସ ୱାଇ, ଆଉ ଗୋଟେ ହେଉଛି 3 ୱାଇ। ସେମାନଙ୍କର ସାଂଖ୍ୟିକ ସହଗ ହେଉଛି ଏକ୍ସ ପାଖରେ କିଛି ନାହିଁ, 1 ଅଛି, ଏଠି 2 ଅଛି, ଏଠି 3 ଅଛି। ତାପରେ 1 ନମ୍ବର, 1 ନମ୍ବର ଦେଇଛି ଏମ୍ ପ୍ଲସ୍ 3 ଏନ୍। ତାର ଧ୍ରୁବକ ବିହୀନ ପଦ ହେଉଛି ଗୋଟେ ଏମ୍, ଆଉ ଗୋଟେ ହେଉଛି 3 ଏନ୍। ଧ୍ରୁବକ ବିହୀନ ପଦ ହେଲା। ତାର ସାଂଖ୍ୟିକ ସହଗ ହେଉଛି ଏମ୍ ପାଖରେ କିଛି ନାହିଁ ମାନେ 1 ଅଛି ଏବଂ ଏନ୍ ପାଖରେ 3 ଅଛି। ତାପରେ 3 ନମ୍ବର ଦେଇଛି ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କର ଏବଂ ପଦ ଗୁଡ଼ିକର କରୁ ଏକ୍ସର ସହଗ ସ୍ଥିର କର। ଆମେ 3 ନମ୍ବର ସେମିତି କରିବା। 3 ନମ୍ବର ଦେଇଛି, ଆମେ ଲେଖିବା ବୀଜଗାଣିତିକ ରାଶି, ବୀଜଗାଣିତିକ ରାଶି ଏକ୍ସ ଚଳରାଶି ପଦ, ଏକ୍ସ ଚଳରାଶି ପଦ। ତାପରେ ଆମର ଦେଇଛି ଏକ୍ସର ସହଗ। 3 ନମ୍ବର ଦେଇଛି x y square plus x। 3 number କ, x y square plus x। ଆମର ଏକ୍ସ ଚଳରାଶି ଗୁଡ଼ିକ ହେଉଛି ଏକ୍ସ ୱାଇ ସ୍କୋୟାର ଗୋଟେ, ଆଉ ଗୋଟେ ହେଉଛି ଏକ୍ସ, ମାନେ ଏକ୍ସ ଥିବ ସେଥିରେ। ତାର ଏକ୍ସର ସହଗ ଗୁଡ଼ିକ ହେଉଛି, ଏଠି ତାର ସହଗ କ'ଣ? ୱାଇ ସ୍କୋୟାର। ଏକ୍ସର ଏଠି ୱାଇ ସ୍କୋୟାର, ଏଠି କିଛି ନାହିଁ ମାନେ 1 ଅଛି। ତାପରେ ଖ ନମ୍ବର, ଖ ନମ୍ବର ଦେଇଛି 3 ନମ୍ବର ଖ, 13 y square minus 8 x y।
ଏଠି ଏକ୍ସର ଏକ୍ସ ଚଳରାଶି ପଦ ଆମେ ଲେଖିବା। ତେଣୁ 13 ୱାଇ ସ୍କୋୟାରଟା ଆମେ ଲେଖିବାନି ମାଇନସ୍ 8 ଏକ୍ସ ୱାଇ। ତାର ଏକ୍ସର ସାଂଖ୍ୟିକ ସହଗ ହେଉଛି, ଏକ୍ସର ସହଗ ହେଉଛି, ଏଠି ଦେଖ 8 ୱାଇ ଅଛି, ଏଠି ଏକ୍ସର ସହଗ ହେଉଛି, ଆମେ ଖାଲି 8 ଲେଖିଲେ ବି ହେବ, 8 ମାଇନସ୍ 8 ୱାଇ ଲେଖିଲେ ବି ହେବ। ଗ ନମ୍ବର, ଗ ନମ୍ବର ଦେଇଛି 2 ମାଇନସ୍ ଏକ୍ସ। ଏକ୍ସ ଚଳରାଶି ପଦ ହେଉଛି ଆମର ମାଇନସ୍ ଏକ୍ସ। ମାଇନସ୍ ଏକ୍ସର ସାଂଖ୍ୟିକ ସହଗ ହେଉଛି ମାଇନସ୍ 1। ଏକ୍ସର ସହଗ ହେଉଛି ମାଇନସ୍ 1, ସହଗ ମାନେ ସାଙ୍ଗ। ତାପରେ ଘ ନମ୍ବର, ଘ ନମ୍ବର ଦେଇଛି ଏକ୍ସ ପ୍ଲସ୍ ୱାଇ ପ୍ଲସ୍ 2। ଏଠି ଏକ୍ସ ଚଳରାଶି ପଦ ହେଉଛି ଖାଲି ଏକ୍ସ, ଏକ୍ସର ସହଗ ହେଉଛି କିଛି ନାହିଁ ତା ପାଖରେ, ତେଣୁ ଆମେ ଖାଲି 1 ଲେଖିବା। ଘ ନମ୍ବର ପରେ ଉଁ ନମ୍ବର। ଉଁ ନମ୍ବର ଲେଖିବା 12, ଏକ୍ସ ଚଳରାଶି ହେଉଛି ଆମର 12 ଏକ୍ସ ୱାଇ ସ୍କୋୟାର ପ୍ଲସ୍ 25। ଏକ୍ସ ଚଳରାଶି ଆମର, ଏକ୍ସ ଚଳରାଶି ହେଉଛି ଆମର 12 ଏକ୍ସ ୱାଇ ସ୍କୋୟାର। ଆମେ ଏଠି ଲେଖିବା 12 ଏକ୍ସ ୱାଇ ସ୍କୋୟାର। ଏଇଟା ଏକ୍ସର ସହଗ ହେଉଛି 12 ୱାଇ ସ୍କୋୟାର, 12 ୱାଇ ସ୍କୋୟାର ମାନେ ତାର ସାଙ୍ଗ, ସହଗ ମାନେ ସାଙ୍ଗ। ତାପରେ ୱ ନମ୍ବର ପରେ ଚ number, 7 X Y plus X Y square. X ଚଳରାଶି ପଦ ଗୁଡ଼ିକ ହେଉଛି 7 ଏକ୍ସ ୱାଇ, ଆଉ ଗୋଟେ ହେଉଛି ଏକ୍ସ ୱାଇ ସ୍କୋୟାର। ତାର ସହଗ ଗୁଡ଼ିକ ହେଉଛି, ଏଠି ଏକ୍ସର ସହଗ ହେଉଛି 7 ୱାଇ, ଏଠି ହେଉଛି ୱାଇ ସ୍କୋୟାର। ତାପରେ ଆମେ କରିବା 4 ନମ୍ବର। 4 ନମ୍ବର ଦେଇଛି ନିମ୍ନଲିଖିତ କ୍ଷେତ୍ରରେ ସଦୃଶ ପଦଗୁଡ଼ିକୁ ଏକାଠି କରି ଲେଖ। ସଦୃଶ ପଦ ମାନେ ଚଳ ସମାନ ଥିବ ବା ସଂଖ୍ୟା। ଏଠି 4 4 ଦେଇଛି, ମାନେ 4 ସହିତ ସଦୃଶ ପଦ ହେଉଛି ମାଇନସ୍ 3। ଏଠି ଏକ୍ସ ୱାଇ ସ୍କୋୟାର ଦେଇଛି, ଆମେ ସେମିତି ଦେଖିବା ଆଉ ଏକ୍ସ ୱାଇ ସ୍କୋୟାର କେଉଁଠି ଅଛି, ଏଇଠି ଅଛି। ଏଠି ମାଇନସ୍ 4 ୱାଇ ଏକ୍ସ ସ୍କୋୟାର ଦେଇଛି, ଏଇଠି ଆମର ଅଛି 20 ଏକ୍ସ ସ୍କୋୟାର ୱାଇ। ଏମିତି ଆମେ ପାଖାପାଖି ସଦୃଶ ପଦ ଗୁଡ଼ିକୁ ଲେଖିବା। ଆମେ ବନ୍ଧନୀ ମଧ୍ୟରେ ଏଠି ଲେଖିବା ସଦୃଶ ପଦ। 4 ନମ୍ବର ସଦୃଶ ପଦ। ଆମେ ବନ୍ଧନୀ ଲେଖିବା 4 ଆଉ ହେଉଛି ମାଇନସ୍ 3, ଏ ଦୁଇଟା ସଦୃଶ ପଦ। ତାପରେ ହେଲା minus X Y square, minus X Y ସ୍କୋୟାରକୁ ହେଲା 2 ଏକ୍ସ ୱାଇ ସ୍କୋୟାର, ଏଇ ଦୁଇଟି ସଦୃଶ ପଦ। ତାପରେ minus 4 Y X square, minus 4 Y X square, ତାପରେ ହେଲା 20 ଏକ୍ସ ସ୍କୋୟାର ୱାଇ, ଏ ଦୁଇଟି ସଦୃଶ ପଦ। ତାପରେ 8 X square, 8 X square, 8 X ସ୍କୋୟାରକୁ ମାଇନସ୍ 11 ଏକ୍ସ ସ୍କୋୟାର, ଏ ଦୁଇଟି ସଦୃଶ ପଦ। ତାପରେ 7 ୱାଇ ଏଇଠି ଦେଇଛି ପିଲାମାନେ 7 ୱାଇ, କିନ୍ତୁ ଏଇଠି ସଦୃଶ ପଦ ଆଉ ୱାଇ ନାହିଁ। ତ 7 ୱାଇକୁ ଆମେ ସେମିତି ଖାଲି ଲେଖିଦେବା। ଏଇଟା ଦେଇଛି ମାଇନସ୍, ଆମେ ଏଇଠି ଖାଲି ଲେଖିବା 7 ୱାଇ, ତାର ସଦୃଶ ପଦ କିଛି ନାହିଁ। ତାପରେ ଦେଇଛି ମାଇନସ୍ 100 ଏକ୍ସ ର ସଦୃଶ ପଦ ହେଉଛି 5 ଏକ୍ସ। ତାପରେ ଖ ନମ୍ବର, ଖ ନମ୍ବର ସେମିତି ଆମେ ସଦୃଶ ପଦ ଏକାଠି କରି ଲେଖିବା। ଏଇଠି ଦେଇଛି 10 ପି କ୍ୟୁ, ସେମିତି ଆମେ ପି କ୍ୟୁ କେଉଁଠି ଅଛି ଖୋଜିବା। ଏଇଠି ପି କ୍ୟୁ ଯାହା କ୍ୟୁ ପି ସେଇଆ, 7 କ୍ୟୁ ପି ଲେଖିବା। ତାପରେ ଏଠି 7 ପି ମାଇନସ୍ 3 ପି, ଏମିତି ସଦୃଶ ପଦ ଏକାଠି କରି ଲେଖିବା। ଏଠି ଆମେ ଲେଖିବା 10 ପି କ୍ୟୁ 10 PQ ସହିତ 7 QP। ତାପରେ ଆମେ ଲେଖିବା 7 P। 7 P ସହିତ ସଦୃଶ ପଦ ହେଉଛି -3 P। ତାପରେ 8 Q, 8 Q ସହିତ ସଦୃଶ 7, ସରି, ଏଇଟା ଆମେ ଲେଖିବା 7 P, ତା ସହିତ ସଦୃଶ ପଦ ହେଉଛି -3 P, -3 P। ତାପରେ ଅଛି -100 P। ଏ ତିନୋଟି ସଦୃଶ ପଦ। ତାପରେ ଦେଇଛି 8 Q, Q ଆମର ଆଉ ନାହିଁ। ଏଇଠି ଏଇଟା ଦେଇଛି ପି ର କ୍ୟୁ, କ୍ୟୁର ସ୍କୋୟାର, ପିର କ୍ୟୁ, କ୍ୟୁର ସ୍କୋୟାର ଦେଇଛି। ତା ସହିତ ସଦୃଶ ପଦ ହେଉଛି 20 Q square P Q। ତାପରେ ଦେଇଛି 7 କ୍ୟୁ ପି, ତାପରେ ମାଇନସ୍ 23, ତା ସହିତ ସଦୃଶ ପଦ ହେଉଛି 7। ତାପରେ ଦେଇଛି 12 Q square P square, 12 Q square P square ସହିତ ଆଉ ସଦୃଶ ପଦ ନାହିଁ। 12 Q square P square ସହିତ ସଦୃଶ ପଦ ଆଉ ନାହିଁ, ଆମେ ସେଟାକୁ ଖାଲି ଏମିତି ଲେଖିଦେବା। ତାପରେ ଆମର ଏଇଠି ଆମର ଆଉ ଗୋଟେ ସଦୃଶ ପଦ ଅଛି 10 PQ 7 QP, ତା ସହିତ ଆମର ହେଉଛି 78 PQ। ଏତିକି ଆମର ସଦୃଶ ପଦ। ବାକି ସଂଖ୍ୟା ଗୁଡ଼ିକ ଆମେ ସେମିତି ଲେଖିଦେବା। 8 Q, ତା ସହିତ କିଛି ସମାନ ନାହିଁ। ତାପରେ 7 12 Q square P square, ତାପରେ କ୍ୟୁ ପି ସ୍କୋୟାର। ପିଲାମାନେ, ଏ ଅଭ୍ୟାସ କାର୍ଯ୍ୟଟି ଥିଲା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.1ର ସମସ୍ତ ପ୍ରଶ୍ନର ସମାଧାନ।